ଆମ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ 72ତମ ଗଣତନ୍ତ୍ର ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମନୋଜ ଗୁରୁଜୀଙ୍କୁ ପତାକା ଉତ୍ତୋଳନ ପାଇଁ ଅନୁରୋଧ କରୁଛି।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे, जय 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 हे।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି!
ପ୍ରଥମେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ସମସ୍ତେ ଏହି ପବିତ୍ର ତିରଙ୍ଗା ପତାକା ତଳେ ଉପସ୍ଥିତ ହୋଇଛେ ଭାରତ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ। ଭାରତକୁ 15 ଅଗଷ୍ଟ 1947ରେ ସ୍ୱାଧୀନତା ମିଳିଥିଲା, କିନ୍ତୁ ସେହି ସ୍ୱାଧୀନତାକୁ ଆକାର ମିଳିଥିଲା 26 ଜାନୁଆରୀ 1950ରେ, କାରଣ ସେଦିନ ଆମର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇଥିଲା ଏବଂ ଭାରତ ଏକ ସାଧାରଣତନ୍ତ୍ର ଦେଶ ରୂପେ ପରିଚିତ ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ ଦେଶକୁ ସଠିକ ମାର୍ଗରେ ଚଳାଇବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ଅନୁଭବ କରାଗଲା। ମହାନ ବ୍ୟକ୍ତିମାନେ ଦିନ ରାତି ଏକ କରିଦେଇଥିଲେ ଆମ ସମ୍ବିଧାନକୁ ନିର୍ମାଣ କରିବା ପାଇଁ, କିନ୍ତୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଶେଷରେ ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନର ଅକ୍ଳାନ୍ତ ଚେଷ୍ଟା ଓ ପରିଶ୍ରମର ଫଳସ୍ୱରୂପ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଠିକ୍ ଆଜିର ଦିନରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେମାନେ ତ ତାଙ୍କ ଜୀବନର ପ୍ରତିକ୍ଷଣ ଦେଶ ସେବା ପାଇଁ ସମର୍ପଣ କରିଦେଇଛନ୍ତି। ତେଣୁ ଆମକୁ ମଧ୍ୟ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଆମେ ଯିଏ ଯେଉଁ କ୍ଷେତ୍ରରେ ମଧ୍ୟ କାମ କରୁଛୁ, ତାକୁ ଶ୍ରଦ୍ଧା ଏବଂ ସଚ୍ଚୋଟତାର ସହିତ କରିବା। ଶେଷରେ ଦେଶର ବୀର ଯବାନମାନଙ୍କୁ ମୁଁ ମୋର ସଲାମ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ,